ଆସନ୍ତାକାଲି ବାହାରିବ ରେଜଲ୍ଟ, କ'ଣ ହେବ ପ୍ରାର୍ଥୀଙ୍କ ଭାଗ୍ୟ, ଏହାକୁ ନେଇ ଭୋଟରଙ୍କଠାରୁ ଆରମ୍ଭ କରି ପ୍ରାର୍ଥୀଙ୍କ ମଧ୍ୟରେ ବଢ଼ି ଚାଲିଛି ଉତ୍କଣ୍ଠା। ବରଗଡ଼ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ସହିତ ଆଲୋଚନା କରୁଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ।
ଆସନ୍ତା 23 ତାରିଖକୁ ସାରା ଦେଶର ନଜର, କ'ଣ ହେବ ସାଧାରଣ ନିର୍ବାଚନର ଜନାଦେଶ, ଭୋଟ ଦେଇଛନ୍ତି ଭୋଟର କାହାକୁ, ଏହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଥିବାବେଳେ ଲୋକଙ୍କ ଠାରୁ ଆରମ୍ଭ କରି ପ୍ରାର୍ଥୀଙ୍କ ମଧ୍ୟରେ ଦେଖିବାକୁ ମିଳୁଛି ହୃଦସ୍ପନ୍ଦନ। ତେବେ ଆମ ସହିତ ଅଛନ୍ତି ବରଗଡ଼ ବିଜେପି ବିଧାୟକ ପ୍ରାର୍ଥୀ ଅଶ୍ୱିନୀ ଷଡ଼ଙ୍ଗୀ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କଳିଙ୍ଗ ଟିଭିକୁ ସ୍ୱାଗତ। 23 ତାରିଖରେ ଭୋଟ ଗଣତି, କ'ଣ କହିବେ?
ଦେଖନ୍ତୁ, ଭୋଟ ତ ସରିଗଲା, ସମସ୍ତଙ୍କର ଭାଗ୍ୟ ଇଭିଏମ୍ ମେସିନ୍ରେ ସିଲ୍ ହେଇକିରି ଅଛି। ଆଉ ଇଏ ଯେଉଁ 18 ତାରିଖରୁ ଆଜି ପର୍ଯ୍ୟନ୍ତ ସମସ୍ତ ରାଜନୈତିକ ଦଳର ନେତାମାନେ ଆଶା ଏବଂ ଆଶଙ୍କାରେ ଅଛନ୍ତି। ସମସ୍ତେ ନିଜ ନିଜର ଗୋଟେ ଆକଳନ କରୁଛନ୍ତି କେଉଁ ଏରିଆରୁ କେତେ ଭୋଟ ପାଇବୁ। ଯାହା ଫିଡ଼ବ୍ୟାକ୍ ମୋତେ ଆସୁଛି, ଭାରତୀୟ ଜନତା ପାର୍ଟି ବରଗଡ଼ ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ଲାଗି ସୁନିଶ୍ଚିତ ବିଜୟୀ ହେବ।
ତ ଆପଣଙ୍କର ଅନୁଭୂତି କ'ଣ ଥିଲା ନିର୍ବାଚନରେ?
ଦେଖନ୍ତୁ, ମୁଁ ଗାଁକୁ ଯାଇଛି। ମୁଁ 2014 ମସିହା ନିର୍ବାଚନ ଲଢ଼ୁଥିଲି। ନିର୍ବାଚନ ହାରିଗଲା ପରେ ପରେ ରେଗୁଲାର ମୋ ଗାଁକୁ ଯିବାର ମୋର ଗୋଟେ କାମ ଥିଲା ଏବଂ ଗାଁରେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଥିଲା ମୁଁ ଲୋକମାନଙ୍କର ଶୁଣୁଥିଲି।
ଅଶ୍ୱିନୀ ବାବୁ, ଆପଣ ଭୋଟରେ ତାହା ପରିଣତ ହେବ ବୋଲି ଭାବୁଛନ୍ତି?
ନାଇଁ, ଭୋଟ ଗୋଟେ ଦୁସରା ଜିନିଷ ଆଜ୍ଞା। ମୁଁ ଲୋକମାନଙ୍କର ସାଙ୍ଗରେ ମିଶିଛି। ମୁଁ ସେତେବେଳେ କାମ କରିଥିଲି ଲୋକମାନଙ୍କର ସାଙ୍ଗରେ ମିଶିବା ପାଇଁ। ମୋର ଗୋଟେ ଏଇଟା ପ୍ରୟାସ ଥିଲା, ମୋର ଗୋଟେ ଯେଉଁ ଇଚ୍ଛା ଥିଲା ଯେ ମୁଁ ଲୋକମାନଙ୍କ ପାଇଁ କାମ କରିବି। ଯେହେତୁ ମୋର ସରକାର କେନ୍ଦ୍ରରେ ଅଛି ଆଉ ମୋର କାପାସିଟି କ୍ୱାଲିଟି ଅଛି, ତ ମୁଁ ସେଟା କାହିଁକି ନ କରିବି? ମୁଁ ଲୋକମାନଙ୍କର ସେବା କରିବା ପାଇଁ କରିଥିଲି। ଲୋକମାନେ ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଗୋଟେ ପ୍ରଚାର ହେଇଛି ଏ ଅଞ୍ଚଳରେ ଯେ ଯଦି ଇଏ ବିନା ସାମ୍ବିଧାନିକ ପଦବୀରେ ଏତେ ପଇସା ଆଣିକିରି ଏତେ କାମ କରିପାରୁଛି, ଇଏ ପାୱାରକୁ ଆସିଲେ କ'ଣ ନ କରିବ, ଏଇଟା ଗୋଟେ ଚର୍ଚ୍ଚାର ବିଷୟ ଥିଲା।
କାଉଣ୍ଟିଂକୁ ନେଇ ଆପଣ କେମିତି ପ୍ରସ୍ତୁତି କରିଛନ୍ତି?
ଆମର କାର୍ଯ୍ୟକର୍ତ୍ତାମାନେ କଥାବାର୍ତ୍ତା ଆମେ ସମସ୍ତେ ହେଇଛୁ। ଆମର କାର୍ଯ୍ୟକର୍ତ୍ତାମାନେ ଯେଉଁ 7ଟା ଟେବୁଲ୍ ଅଛି, 7ଟା ଟେବୁଲରେ 7 ଜଣଙ୍କର ନାଁ, ଜଣେ ବ୍ୟାଲେଟ୍ ଯେଉଁଟା ପୋଷ୍ଟାଲ ବ୍ୟାଲେଟ୍ ଅଛି ସେଥିରେ ଜଣଙ୍କର ନାଁ ଏବଂ ସେଣ୍ଟର ଟେବୁଲରେ, ମେନ୍ ଟେବୁଲରେ ଜଣକେ, ଏମିତିକିରି ନାଁ କରାହେଇଛି ଏବଂ ସମସ୍ତଙ୍କୁ ଆମେ ଟ୍ରେନିଂ ବି ଦେଇଛୁ। ମୁଁ ବି କାଲି ଆମର ଯେଉଁ ରାଜ୍ୟରେ ଯେଉଁ ଆମର ଗୋଟେ ହେଇଥିଲା ସମ୍ମିଳନୀ ହେଇଥିଲା, ଯେଉଁ ପ୍ରଶିକ୍ଷଣ ଶିବିର ହେଇଥିଲା, ସେ ସମ୍ମିଳନୀରେ ମୁଁ ବି ଯୋଗଦାନ କରିଥିଲି ଏବଂ ଯାହା ଯାହା ସେଥିରେ ଟ୍ରେନିଂ ଦିଆହେଇଥିଲା, ଆମେ ଆସିକିରି କାର୍ଯ୍ୟକର୍ତ୍ତାମାନଙ୍କର ସହିତ ସେଇଟା ବିସ୍ତୃତ ଭାବରେ ଆଲୋଚନା କରିଛୁ ଏବଂ ସମସ୍ତେ ପ୍ରିପେୟାର୍ଡ଼ ଅଛନ୍ତି ଭିତରେ ବସିବା ପାଇଁ। ଭିତରେ ବସିକିରି ଯେଉଁଟା ସରକାରଙ୍କର ନିୟମ ଅଛି, ଇଲେକ୍ସନ୍ କମିଶନଙ୍କର ନିୟମ ଅଛି, ସେ ହିସାବରେ ଆମେ ଆଗକୁ ଯିବୁ।
ବିଜେପି ବରଗଡ଼ ବିଧାୟକ ପ୍ରାର୍ଥୀ ଅଶ୍ୱିନୀ ଷଡ଼ଙ୍ଗୀ ତାଙ୍କ ଦୃଢ଼ୋକ୍ତିରେ ପ୍ରକାଶ କରୁଥିଲେ ଯେ ନିଶ୍ଚିତ ରୂପରେ ବରଗଡ଼ ବିଜେପିରେ ବାଜିମାତ କରିବ। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।